ନା ଖାଲି ନାରୀମାନଙ୍କ ପାଇଁ ନୁହେଁ, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି। ୟଙ୍ଗ ୟୁଥ୍ ଯେଉଁମାନେ ସବୁ କଲେଜରେ ପାଠ ପଢ଼ୁଛନ୍ତି ବା କଲେଜ ସାରିକି ଘରେ ବସିଛନ୍ତି, ସେମାନେ ମଧ୍ୟ ଏଇ ଜିନିଷ କରିପାରିବେ।
ଆପଣଙ୍କର ଆଜି ଏ ଅଫିସ, ଯେଉଁ ନୂତନ ଅଫିସ, ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଲେ। ବଡ଼ କଥା ହେଲା ୟା ଦେହରେ ଆପଣଙ୍କର ଲକ୍ଷ୍ୟ ହେଲା ମହିଳା ସଶକ୍ତକରଣ। ଗ୍ରାମାଞ୍ଚଳ ମହିଳାଙ୍କର ଅର୍ଥନୀତି କିଭଳି ଭାବରେ ଉନ୍ନତି ଘଟିବ, ସେମାନେ କିଭଳି ଭାବରେ ତାଙ୍କର ଯେଉଁ ବଳକା ସମୟତକ ପରିବାର କାର୍ଯ୍ୟ କରିସାରିଲା ପରେ ଯେଉଁତକ ବଳକା ସମୟ ତାକୁ କିଭଳି ଭାବରେ ଉପଯୋଗ କଲେ ସେମାନଙ୍କର ଆର୍ଥିକ ସ୍ଥିତି ବଢ଼ିବ, ଇଏ ହେଉଛି ତାର ଗୋଟେ ମାଧ୍ୟମ ଯେଉଁଟା ଆପଣ ଯୋଜନା କରିଛନ୍ତି ଏ ଉତ୍କଳ ଇଣ୍ଡଷ୍ଟ୍ରି। ଯେ ଆପଣ ବଳିତା କୁହନ୍ତୁ, ଧୂପକାଠି କୁହନ୍ତୁ, ଖଲି କୁହନ୍ତୁ, ଯେଉଁଟା ସରକାରଙ୍କର ଏକା ଧାରାରେ ଉଦ୍ଦେଶ୍ୟ ରହିଛି। ଆମର ଯେଉଁ କରୁଥିଲେ ବିଶ୍ୱକର୍ମା ଯୋଜନାରେ ମହିଳାମାନଙ୍କୁ କିଏ ଟେଲରିଂ, ଏଇ ଯେଉଁ ବଳିତା, ଏ ଯେଉଁ ଟେଡି ବିୟର, ଏ ଯେଉଁ କଣ୍ଢେଇ ହେରିକା ବିଭିନ୍ନ ଯୋଜନା ଥିଲା। ତେଣୁ ଆପଣ ସରକାରଙ୍କର ଉଦ୍ଦେଶ୍ୟକୁ ତ୍ୱରାନ୍ୱିତ କରିକି ଆଉ ପାଦେ ଆଗକୁ ନେଉଛନ୍ତି। ଆପଣ ଲୋକମାନଙ୍କ ପାଖରେ, ମହିଳା ଗ୍ରୁପମାନଙ୍କ ପାଖରେ ପହଞ୍ଚିବେ। ଆପଣ ଏଇ ଉତ୍କଳ ଇଣ୍ଡଷ୍ଟ୍ରିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିକି ସେଠି ସେମାନେ ତାଙ୍କୁ ପ୍ରଶିକ୍ଷିତ କରାଇବେ, ତାଙ୍କୁ ସଚେତନତା ସୃଷ୍ଟି କରିବେ। କଲା ପରେ ସେମାନେ ତାଙ୍କର ବିଚାର କରି ଆପଣମାନଙ୍କ ଠାରୁ ଏ ସାହାଯ୍ୟ ସହଯୋଗ ନେବେ, ପ୍ରଡ଼କ୍ଟ ତିଆରି କରିବେ ତାଙ୍କର, ସେ ଧୂପକାଠି ହେଉ, ଟେଡି ବିୟର ହେଉ କି ବଳିତାକୁ ହ୍ୱାଟଏଭର ଖଲି ଯାହା ବି ଆପଣ ଲକ୍ଷ୍ୟ ରଖିଛନ୍ତି, ଯେତେ ପ୍ରକାର ସହାୟତା ସହଯୋଗର କାର୍ଯ୍ୟକ୍ରମ ତାଙ୍କୁ ଦେବେ, ସିଏ ପ୍ରଡ଼କ୍ଟ ତିଆରି କରିବେ, ତାଙ୍କର ମାର୍କେଟିଂ ହେଡ଼େକ୍ ନାହିଁ। ଉତ୍କଳ ଇଣ୍ଡଷ୍ଟ୍ରି ଆଣିକି ତାକୁ ବିକ୍ରି କରିବ, ତାଙ୍କୁ ତାଙ୍କର ପ୍ରାପ୍ୟ ଦେବ। ଏଇ ଯେଉଁ ସିଷ୍ଟମଟା, ଆପଣ ମେସିନ୍ ବି ଦେବେ, ମେସିନ୍ର ସର୍ଭିସ୍ ଦେବେ, ଆପଣ ମ୍ୟାଟେରିଆଲ ଦେବେ ଯେଉଁଟାକି ସେ ପ୍ରଡ଼କ୍ଟ ବନିବ, ପ୍ରଡ଼କ୍ଟ ବି ନେଇ ଆସିକି ଆପଣ ବିକିବେ। ତେଣୁ ଇଏ ଅତ୍ୟନ୍ତ ସୁବିଧା ସହଯୋଗ। ୟାଠୁ ଅଧିକ ମୁଁ ଭାବିପାରୁନି ଯେ କୌଣସି ଇଣ୍ଡଷ୍ଟ୍ରି, ଏଇ ଯେଉଁ ପ୍ରାଇଭେଟ୍ ଇଣ୍ଡଷ୍ଟ୍ରି, ଏମାନେ ଏତେ ସହଯୋଗ, ଏତେ ତଳକୁ ଗ୍ରାସ ରୁଟ୍କୁ ଯାଇକି ଏଭଳି କାମ କରିବାକୁ କେହି କେବେ ପଦକ୍ଷେପ ନେଇଛି। ତେଣୁ ଏ ଅତ୍ୟନ୍ତ ପ୍ରଶଂସନୀୟ ପଦକ୍ଷେପ। ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ସାଧିତ ହେବା ପାଇଁ ଆପଣ ଗୋଟାଏ ବଡ଼ ମାଧ୍ୟମ। ଏଇଭଳି ଯଦି ଆମର ଓଡ଼ିଶାରେ ସମସ୍ତେ ବିଭିନ୍ନ ବିଭିନ୍ନ ଜାଗାରେ ଏଇଭଳି କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ମହିଳା ସଶକ୍ତକରଣ, ତାଙ୍କର ଆର୍ଥିକ ସ୍ଥିତି ବଢ଼େଇବା, ଇଏ ସଫଳ ହେବ।
ନମସ୍କାର ସମସ୍ତଙ୍କୁ, ପ୍ରଥମେ ମୋର ନମସ୍କାର। ମୁଁ ଉତ୍କଳ ଇଣ୍ଡଷ୍ଟ୍ରିର ବ୍ରାଞ୍ଚ ମ୍ୟାନେଜର ଖୁସି। ଆମର ମେସିନାରୀ ଆଇଟମ୍ସ ଯେମିତି ରହୁଛି, ନାରୀ ସଶକ୍ତିକରଣ ଉପରେ ବେଶୀ ଧ୍ୟାନ ଆମେ ଦେଉଛୁ। ନା ଖାଲି ନାରୀମାନଙ୍କ ପାଇଁ ନୁହେଁ, ଯେଉଁମାନେ ରିଟାୟାର୍ଡ଼ ହେଇଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି। ୟଙ୍ଗ ୟୁଥ୍ ଯେଉଁମାନେ ସବୁ କଲେଜରେ ପାଠ ପଢ଼ୁଛନ୍ତି ବା କଲେଜ ସାରିକି ଘରେ ବସିଛନ୍ତି, ସେମାନେ ମଧ୍ୟ ଏଇ ଜିନିଷ କରିପାରିବେ। ବେଶୀ ଫୋକସ୍ ଆମର ନାରୀମାନଙ୍କ ଉପରେ, ଯେହେତୁ ନାରୀମାନେ ବାହାରକୁ ଯାଇପାରୁନାହାନ୍ତି, ଦାଦନ ଖଟି ପାରୁନାହାନ୍ତି। ଏଇ ବ୍ୟବସାୟ ଦ୍ୱାରା ସେମାନେ ନିଜ ସ୍ୱାମୀ, ନିଜ ଘର ଲୋକଙ୍କ କାନ୍ଧରେ କାନ୍ଧ ମିଶାଇକି ଆରାମସେ କାମ କରିପାରିବେ, ଘରେ ବସିକି ଇନକମ୍ କରିପାରିବେ। ଏ ବ୍ୟବସାୟ ଯେମିତି ରହିଛି, ସେଇଟା ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି। ଗୋଟେ ବିଜନେସ୍ରେ ଆପଣ ଜାଣିଥିବେ, ଗୋଟେ ପ୍ରଫିଟ୍ ଲସ୍ ଦେଖାଯାଏ, ଗୋଟେ ମାର୍କେଟିଂ କରିବାକୁ ପଡ଼େ। କିନ୍ତୁ ଆମେ ଯେଉଁ ବ୍ୟବସାୟ ଆପଣଙ୍କ ପାଇଁ ଆଣିଛୁ, ସେ ବ୍ୟବସାୟରେ ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି। କମ୍ପାନୀ ଆପଣଙ୍କୁ ପ୍ରଫିଟ୍ ଦେବ, କମ୍ପାନୀ ଜିନିଷ ଆପଣଙ୍କୁ ଦେବ, ବନେଇ ସାରିଲା ପରେ ଆପଣ କମ୍ପାନୀକୁ ହିଁ ସେ ଜିନିଷ ବିକ୍ରି କରିବେ। ଯେମିତି ଆମର ଅଗରବତୀ ମେସିନ୍ ରହୁଛି, ପେପର ପ୍ଲେଟ୍ ମେସିନ୍ ରହୁଛି, ରୁଟି ମେକିଂ ମେସିନ୍ ରହୁଛି, ପେପର ପ୍ଲେଟ୍ ରହୁଛି, କଟନ୍ ୱିଙ୍ଗସ୍ ରହୁଛି। ଏସବୁ ଜିନିଷ ଆପଣ ଆମରିଠୁ ନେବେ, ବନେଇ ସାରିଲା ପରେ ଆପଣ ଆମକୁ ବିକ୍ରି କରିବେ, ଆପଣଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି।
ମ୍ୟାଡ଼ାମ୍, ଯଦି କହିବା ମହିଳାମାନେ ଏଇ ବ୍ୟବସାୟରେ ଲିପ୍ତ ହେବେ, ସେମାନେ ବହୁତ ଦୌଡ଼ା ଧାପଡ଼ା କରିପାରନ୍ତି ନାହିଁ, ସେମାନେ ହଇରାଣ ହେବେନି ତ ଆଗକୁ? ଏମିତି କିଛି ଉତ୍କଳ ଇଣ୍ଡଷ୍ଟ୍ରି ତରଫରୁ କିଛି ଅସୁବିଧା ହେବନି ତ ସେମାନଙ୍କର?
ଉତ୍କଳ ଇଣ୍ଡଷ୍ଟ୍ରିରୁ ସେମିତି କିଛି ଅସୁବିଧା ହେବନି। ଫାଷ୍ଟ ଆମେ ମେନ୍ ଫୋକସ୍ ଦେଇଛୁ ସର୍ଭିସ୍ ଉପରେ। ଯଦି ଆମେ ପରଫେକ୍ଟଲି ସର୍ଭିସ୍ ନ ଦେବୁ, ସେମାନେ କାମ କରିପାରିବେନି। ବାକି ରହିଲା ଦୌଡ଼ା ଦୌଡ଼ି ଆପଣ ଯେଉଁ କହିଲେ, ସେଥିପାଇଁ ବି ମଧ୍ୟ ଆମର କମ୍ପାନୀ ତାଙ୍କୁ ସହଯୋଗ କରିବ। ଟ୍ରାନ୍ସପୋର୍ଟିଂ ସୁବିଧା ରହୁଛି, ଟ୍ରାନ୍ସପୋର୍ଟିଂ ଆମର 50-50 ରହୁଛି। ଯାହା ବି ଆପଣ ମେସିନ୍ ପରଚେସ୍ କରିବେ, ମ୍ୟାଟେରିଆଲ୍ ପରଚେସ୍ କରିବେ, କମ୍ପାନୀ ତରଫରୁ ଗାଡ଼ି ଯାଇକି ଆପଣଙ୍କ ଘର ପାଖରେ ପହଞ୍ଚିବ।
ମ୍ୟାଡ଼ାମ୍, ଯଦି କହିବା ମାସରେ ଯେଉଁ ମହିଳାମାନେ ରହୁଛନ୍ତି, 6-7 ଜଣ ଗ୍ରୁପିଂ କରିକି ବ୍ୟବସାୟ କରିବାକୁ ଚାହିଁବେ, ତାଙ୍କ ପାଇଁ ଉତ୍କଳ ଇଣ୍ଡଷ୍ଟ୍ରିରେ କ'ଣ ସପୋର୍ଟ ରହିବ?
ସବୁ ପ୍ରକାର ସପୋର୍ଟ, ଖାଲି ଗ୍ରୁପ୍ ପାଇଁ ନୁହେଁ, ଇଣ୍ଡିଭିଜୁଆଲ୍ ଯେଉଁମାନେ ବି କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିଛି। ସବୁ କାମ କରିପାରିବେ। ଯେମିତି ଆମର EMI system ନାହିଁ, କିନ୍ତୁ ଆପଣ ଯଦି ଯାଇକି ବ୍ୟାଙ୍କରେ କଥା ହେବେ, କମ୍ପାନୀ ଆପଣଙ୍କୁ ସପୋର୍ଟ କରିବ, କମ୍ପାନୀ ଆପଣଙ୍କୁ କୋଟେସନ୍ ଦେବ, ତା ଥ୍ରୁରୁ ଆପଣ ଲୋନ୍ ନେଇପାରିବେ।
ମ୍ୟାଡ଼ାମ୍, ଯେଉଁ ପ୍ରଡ଼କ୍ଟ ଉତ୍କଳ ଇଣ୍ଡଷ୍ଟ୍ରି ବିକିବ, ସେ ସେଇ ପ୍ରଡ଼କ୍ଟ କେମିତି ରହିବ, କେତେ ଚ୍ୟାଲେଞ୍ଜ ପୂର୍ଣ୍ଣ ରହିବ, ଲୋକଙ୍କୁ କେତେ ବେନିଫିଟେଡ଼ କରାଇବ?
ଲୋକଙ୍କୁ ବେଶୀ ବେନିଫିଟ୍ କରିବ ଏଇଥିପାଇଁ, କାରଣ ସେମାନଙ୍କୁ ମାର୍କେଟିଂ କରିବାକୁ ପଡ଼ିବନି। ଆପଣ ଯାହା ବି ପ୍ରଡ଼କ୍ସନ୍ ବନେଇବେ, ସେଇଟା ଆମକୁ ଆପଣ ବିକ୍ରି କରିବେ। ତ ଯେତେବେଳେ ଗୋଟେ କଞ୍ଚାମାଲ ଆପଣ ନେଉଛନ୍ତି, ଯେତେବେଳେ ଗୋଟେ ମାର୍କେଟିଂ ଆପଣ କରିବା ପାଇଁ ଚାହୁଁନାହାନ୍ତି, ସେତେବେଳେ ଘରେ ବସୁଛନ୍ତି। କିନ୍ତୁ ଏଇ ଜିନିଷଟା, ଏଇ ବ୍ୟବସାୟରେ ଆପଣ କ'ଣ କରିବେ? ଯାହା ବି ପ୍ରଡ଼କ୍ସନ୍ ବନେଇବେ, କମ୍ପାନୀ ଆପଣଙ୍କୁ କଞ୍ଚାମାଲ ଦେବ। 50 ଟଙ୍କାରେ ଯେଉଁଟା ଦେଉଛି, ସେଇଟା ଆପଣ ବନେଇ ସାରିଲା ପରେ କମ୍ପାନୀକୁ 85 ଟଙ୍କାରେ ବିକ୍ରି କରିବେ, ଯେଉଁଥିରେ କି ଆପଣଙ୍କର ଗୋଟେ କେଜିରେ 35 ଟଙ୍କା ପ୍ରଫିଟ୍ ହେଉଛି। ତ ଡିପେଣ୍ଡ କରେ ଆପଣଙ୍କ ଉପରେ, ଆପଣ କେତେ ମେସିନ୍କୁ ଟାଇମ୍ ଦେବେ, କେତେ ପ୍ରଡ଼କ୍ସନ୍ ବାହାର କରିବେ। ଆଉ ଯେତେ ପ୍ରଡ଼କ୍ସନ୍ ଆପଣ ବାହାର କରିବେ, ସେଇ ହିସାବରେ ଆପଣଙ୍କର ଇନକମ୍ ମଧ୍ୟ ହେବ।
ମ୍ୟାଡ଼ାମ୍, ମୁଁ କହିବା କଥା, ମେସିନ୍ ଯେଉଁ ବିକ୍ରି କରିବେ, ସେ ମେସିନ୍ର କ୍ୱାଲିଟି କେମିତି ରହିବ? କଷ୍ଟମର ମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ ମେସିନ୍ ଉପରେ ଭରସା କରିପାରିବା କି କ'ଣ, କେତେ ୱାରେଣ୍ଟି ରହୁଛି, କେତେ ଗ୍ୟାରେଣ୍ଟି ରହୁଛି, ଯଦି କିଛି ଅସୁବିଧା ହେଉଛି?
ମେସିନ୍ ଆମର 25,000ରୁ 4.5 ଲକ୍ଷ ପର୍ଯ୍ୟନ୍ତ ପ୍ରାଇସ୍ରେ ରହୁଛି। ଡିପେଣ୍ଡ କରେ ଲୋକ କେଉଁ କ୍ୱାଲିଟିର ମେସିନ୍ ନେବେ। ବାକି ତା ଉପରେ 5 ବର୍ଷର ୱାରେଣ୍ଟି ରହୁଛି। ଆପଣ ଅଲଗା ମେସିନ୍ ଦେଖିଥିବେ, ସେଥିରେ ବର୍ଷେ ବର୍ଷେ ୱାରେଣ୍ଟି ରହୁଛି, କିନ୍ତୁ ମେସିନ୍ ଉପରେ ଆମର 5 ବର୍ଷର ୱାରେଣ୍ଟି ରହୁଛି। ଯଦି କିଛି 5 ବର୍ଷ ଭିତରେ ଆପଣଙ୍କର କିଛି ବି ଅସୁବିଧା ହେଲା, କମ୍ପାନୀ ସେ ଜିନିଷ ବୁଝିବ, ସେ ରିସ୍କ କମ୍ପାନୀର ନେବ। ଆଉ ଆଗ୍ରିମେଣ୍ଟ ମଧ୍ୟ ଆମର ରହୁଛି, ଯେଉଁଟାକି 10 ବର୍ଷ ରହୁଛି। 10 ବର୍ଷ ପରେ ବି ଯଦି ଆପଣ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମରିଠୁ ଆପଣ ର ମେଟେରିଆଲ୍ ନେଇକି ବାହାରେ ମାର୍କେଟିଂ କରିପାରିବେ। ଯଦି ଆପଣଙ୍କର ମାର୍କେଟିଂ କରିବାକୁ ମନ ଲାଗୁନି, ମାର୍କେଟିଂ ଆପଣ କରିପାରିବେନି, ତ ଆପଣ ଆମକୁ 10 ବର୍ଷ ପରେ ବି ରିନ୍ୟୁଆଲ୍ ଅପସନ୍ରେ ଫ୍ରି ଅଫ୍ କଷ୍ଟରେ ଆପଣ ଆମ ସାଙ୍ଗରେ ଯୋଡ଼ି ହେଇପାରିବେ।
ଠିକ୍ ଅଛି, thank you.
ଆଜ୍ଞା।
ପ୍ରଥମେ ତ ଧନ୍ୟବାଦ ଦେବି ଉତ୍କଳ ଇଣ୍ଡଷ୍ଟ୍ରିଙ୍କୁ। ବହୁତ ବଢ଼ିଆ ପ୍ରୟାସ କରିଛନ୍ତି ନାରୀମାନଙ୍କ ପାଇଁ। ଆଉ ଏଇଟା ନାରୀମାନଙ୍କ ପାଇଁ ନୁହଁ, ଟ୍ରାନ୍ସ ଓମେନ୍ମାନଙ୍କ ପାଇଁ ବି, ସେମାନେ କେମିତି ରୋଜଗାରକ୍ଷମ ହେଇପାରିବେ ଆଉ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ।
ମ୍ୟାଡ଼ାମ୍, କ'ଣ ସବୁ ଏଥିରେ ସୁବିଧା ରହିଛି, ଯେଉଁମାନେ କି ନାରୀ ହୁଅନ୍ତୁ କିମ୍ବା ଟ୍ରାନ୍ସଜେଣ୍ଡର ହୁଅନ୍ତୁ, ନେଇକି ଆର ସୁବିଧା ନେଇପାରିବେ?
ହଁ, ଦେଖନ୍ତୁ, ଏଇଟା ବହୁତ ସହଜ। ଏଇଟା ଆପଣ ନେଇକିନା ମେସିନ୍ ଘରେ ଆପଣ ନିଜେ ୟୁଜ୍ କରିପାରିବେ। ରହିଛି ଧୂପକାଠି ଆଉ ସିଲେଇ ମେସିନ୍ ଆଉ ସଳିତା, ଦେନ୍ ରହିଲା ଖଲି ତିଆରି କରିବା। ତ ଏଇଗୁଡ଼ା ବହୁତ ସହଜ କାମ। ତ ଏଇଗୁଡ଼ା ନେଇ ଘରେ ହିଁ ନିଜେ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ। ବହୁତ ବଢ଼ିଆ ପ୍ରୟାସ।
ସେ କ'ଣ କହିବେ ଆପଣ, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି କିମ୍ବା ମହିଳାମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବେ? ଉତ୍କଳ ଇଣ୍ଡଷ୍ଟ୍ରି କାହିଁ ଆସିବେ ସେମାନେ?
ହଁ, ଦେଖନ୍ତୁ, ଘରେ ବସିଲେ ତ ଆମର ରୋଜଗାର ହେଇପାରିବନି ନା। ତ ସେମାନେ ଉତ୍କଳ ଇଣ୍ଡଷ୍ଟ୍ରି ଗୋଟେ ଏତେ ବଢ଼ିଆ ଗୋଟେ ପ୍ରୟାସ କରିଛି ଯେ ଏଇଠି ବହୁତ ପ୍ରକାର ଭେରାଇଟି ଟାଇପ୍ର ମାନେ ମେସିନାରୀ ବିକା ହୁଏ। ତ ଏଇଠି ଆସିଲେ କ'ଣ କି ମାନେ ସବୁ ପ୍ରକାର ଭେରାଇଟି ପାଇପାରିବେ। ଦେଖନ୍ତୁ, ଅଦର ଦୋକାନକୁ ଯିବେ, ଗୋଟେ ଟାଇପ୍ର ପାଇପାରିବେ, କିନ୍ତୁ ଏଠି ଆସିଲେ ଡିଫରେଣ୍ଟ ଟାଇପ୍ର ମେସିନାରୀ ପାଇପାରିବେ। ବହୁତ ଭଲ ସୁବିଧା ଆଉ ବହୁତ ଭଲ ପ୍ରାଇସ୍ରେ ବି।
ଆଚ୍ଛା, ଲୋକମାନେ ଉତ୍କଳ ଇଣ୍ଡଷ୍ଟ୍ରିକୁ ଭରସା କରିପାରିବେ?
Yes, obviously. Thank you.